ଏ କାଲୁ ବଡ଼ ଦୁଷ୍ଟ ପିଲା, ଆଗରୁ ଭଲ ଥିଲା, ଆବାଜାନର କୁର୍ବାନୀ ପରେ ପିଲାଟା ବିଗିଡ଼ି ଗଲା। ଖାଇବାରେ ନିଶା ଦେଇଦେବୁ, ଦେହକୁ ଦିହ ମିଶେଇ ଦେବୁ, ସେ ମା ହବ। ତାପରେ ତା ବୋପା ତୋର ସାଥିରେ ସାଦି କରିବା ନାଗି ଦୌଡ଼ିବ। ଏ ଛେଟୁ, ଆମର ଜାତିର ଲୋକେ ବଢ଼ିଲେ ସିନା ଏ ଦେଶଟା ମୁସଲମାନ ଦେଶ ବନିବ। ନମସ୍କାର, ମୁଁ ଅଭିନେତା ଅରୁଣ କୁମାର ଲେଙ୍କା, ଅପେରା ଓଡ଼ିଶା ସମ୍ରାଟର କଳାକାର। ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଏବଂ ମୋର ଓଡ଼ିଆ ଯାତ୍ରା କଥା ଚ୍ୟାନେଲର ଭାଇମାନଙ୍କୁ ମଧ୍ୟ ସ୍ୱାଗତ।
ଭାଇ, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର 25-26 ବର୍ଷ ହେଇଯିବ। ମୁଁ 97 ମସିହାରେ ଯାତ୍ରାକୁ ଏଣ୍ଟ୍ରି କରିଥିଲି।
ଯାତ୍ରା କାହିଁ ପସନ୍ଦ କଲେ?
ଯାତ୍ରାକୁ ପସନ୍ଦ କଲି କ'ଣ, ମୁଁ ପିଲାବେଳୁ ଯାତ୍ରା ଦେଖିବାକୁ ଭଲ ପାଏ। ଏମିତି ସାଙ୍ଗସାଥିରେ କଥା ହଉ ହଉକା ସାଙ୍ଗ କହିଲେ, ତୁ କ'ଣ ଏମିତି କରିଦେବୁ, ଖାଲି କହିଦେଉଛୁ, ଏମିତି ସିଏ କରୁଛନ୍ତି, ମୁଁ କ'ଣ କରିପାରିବିନି? ଗଲୁ ଦେଖିଆ, ଗୋଟେ ଜିଦିରେ ଚାଲି ଆସିଲି ଯାତ୍ରାକୁ ଆଉ।
ପ୍ରଥମେ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, ଆଣ୍ଟି କ୍ୟାରେକ୍ଟର ହିସାବରେ ଏଣ୍ଟ୍ରି କରିଥିଲେ ନା ହିରୋ ହିସାବରେ କରିଥିଲେ?
ମୁଁ ଯେତେବେଳେ 97 ମସିହା ଯାତ୍ରାକୁ ଏଣ୍ଟ୍ରି କରିଥିଲି, ପ୍ରଥମେ ମୋତେ ଅଭିନୟ କରିବାକୁ ସୁଯୋଗ ମିଳିବ ସେଥିପାଇଁକା ମୁଁ ଅନେକ ପରିଶ୍ରମ କରିଛି। ପେଟି ଉଠେଇଛି, ଚେୟାର ଲୋଡ଼୍ କରିଛି, ଆଉ ପେଣ୍ଡାଲ ମଧ୍ୟ ଲୋଡ଼୍ କରିଛି, କନେଷ୍ଟବଳ, ଗୁଣ୍ଡା, ଏମିତି ଛୋଟ ଛୋଟ ପାର୍ଟ କରି ଆସ୍ତେ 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 ମୁଁ ଏ ପର୍ଯ୍ୟନ୍ତ ପହଞ୍ଚିଛି।
ଖଳନାୟକ ହିସାବରେ କେଉଁ ଯାତ୍ରା ଅନୁଷ୍ଠାନ ଆପଣଙ୍କୁ ପରିଚିତ କରିଛି?
ଖଳନାୟକ ହିସାବରେ ସେମିତି ମୁଁ ତ ସବୁ ପ୍ରକାର ପାର୍ଟ କରେ, କିନ୍ତୁ ମୋତେ ପରିଚୟ କରିଛି ଯାତ୍ରା ବିଶ୍ୱ ଦରବାର ନାଟକ ଗୁପ୍ତ ସମ୍ପର୍କରେ ଗୋଟେ ଚରିତ୍ର ଅଭିନୟରେ ମୁଁ ଲୋକଙ୍କ ପାଖରେ ପରିଚିତ ହେଇଛି। ତାପରେ ଗତ ବର୍ଷ ମୁଁ ମୁଖ୍ୟ ଖଳନାୟକ ଭାବରେ ବାଣେଶ୍ୱରୀରେ ଅଭିନୟ କରୁଥିଲି। ଏ ବର୍ଷ କୌଣସି କାରଣବଶତଃ ମୁଁ ଘରେ ଅଫ୍ ରହିଯାଇଥିଲି, ଯେଉଁଥିପାଇଁ ୟାଙ୍କର ମୋର ଓଡ଼ିଶା ସମ୍ରାଟର ମାଲିକ ମୋତେ ଡାକିଲେ, ଯେଉଁଥିପାଇଁ ମୁଁ ଆସି ଏବେ ଅଭିନୟ ଜାରି ରଖୁଛି।
ଅପେରା ଓଡ଼ିଶା ସମ୍ରାଟ କେତେ ଖଣ୍ଡ ନାଟକ ନେଇ ପଦାକୁ ଆସିଛି ଆଉ ଆପଣଙ୍କର କେତୋଟି ନାଟକରେ ଭୂମିକା ଅଛି?
ତିନୋଟି ନାଟକ ବର୍ତ୍ତମାନ ସୁଦ୍ଧା ହେଇସାରିଛି, ଆଉ ଗୋଟେ ନାଟକ ହେବାର ଅଛି। ତିନୋଟି ନାଟକ ଯାକରେ ମୋତେ ଅଭିନୟ କରିବାକୁ ସୁଯୋଗ ମିଳିଛି।
ଆପଣଙ୍କ ହିସାବରେ କେଉଁ ନାଟକରେ ଭଲ ଚରିତ୍ର ଆପଣ କରୁଛନ୍ତି?
ମୁଁ ତ ତିନୋଟି ନାଟକ ଭିତରୁ ବର୍ତ୍ତମାନ ସୁଦ୍ଧା ମଞ୍ଚସ୍ଥ ଦୁଇଟି ନାଟକ କରିସାରିଛି, ଆଉ ଗୋଟେ ନାଟକ ଏପର୍ଯ୍ୟନ୍ତ ମୁଁ ମଞ୍ଚ ଯାଇନାହିଁ। ତ ଯେଉଁ ଦୁଇଟା ଯାକ ସବୁ ଦୁଇଟା ଭଲ ଚରିତ୍ର ଭଲ ଅଛି, ନାଟକ ଭଲ ଅଛି।
ଗୋଟେ ସଂଳାପ।
ଗୋଟେ ନାଟକ ଆମର ହେଉଛି ମୋ ସାକ୍ଷୀ ଚକା ଆଖି ନାଟକ, ଆମର ହରବାରୀ ରଚନା ଏବଂ ନିର୍ଦ୍ଦେଶନା। ମୁଁ ତ ନିର୍ଦ୍ଦେଶନା ପାଇନି, ମୁଁ ପ୍ରକ୍ସିରେ ପାଠ କରୁଛି। ସେମିତି ଡାଇଲଗ ଜଷ୍ଟ ଗୋଟେ ମାନିଆଟା ତାର ଅଛି। ଏ କାଲୁ ବଡ଼ ଦୁଷ୍ଟ ପିଲା, ଆଗରୁ ଭଲ ଥିଲା, ଆବାଜାନର କୁର୍ବାନୀ ପରେ ପିଲାଟା ବିଗିଡ଼ି ଗଲା। ଖାଇବାରେ ନିଶା ଦେଇଦେବୁ, ଦେହକୁ ଦିହ ମିଶେଇ ଦେବୁ, ସେ ମା ହବ। ତାପରେ ତା ବୋପା ତୋର ସାଥିରେ ସାଦି କରିବା ନାଗି ଦୌଡ଼ିବ। ଏ ଛେଟୁ, ଆମର ଜାତିର ଲୋକେ ବଢ଼ିଲେ ସିନା ଏ ଦେଶଟା ମୁସଲମାନ ଦେଶ ବନିବ।
ଆପଣଙ୍କ ଘରଟା କେଉଁଠି?
ମୋ ଘର ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ, ଆମ ଗାଁ ନାଁ ସରଦେଇପୁର।
ଯାତ୍ରାକୁ ଆସିଲେ ଘରେ ସମସ୍ତେ ରାଜି ଥିଲେ?
ପ୍ରଥମେ ପ୍ରଥମେ ରାଜି ହେଉନଥିଲେ, ତାପରେ ରାଜି ହେଇଗଲେ।
ମ୍ୟାରେଜ୍ ସରିଛି?
ହଁ, ମୁଁ ଘରେ ମ୍ୟାରେଜ୍ କରିଛି, ମୋର ହାଉସ୍ ୱାଇଫ୍ ଆଜ୍ଞା।
ଅପେରା ଓଡ଼ିଶା ସମ୍ରାଟ କେମିତି କ'ଣ ମ୍ୟାନେଜମେଣ୍ଟ ଚାଲିଛି? ନବକଳେବର ହିଁ ଆସିଲା ପରେ କେମିତି କ'ଣ ମ୍ୟାନେଜମେଣ୍ଟ ଚାଲିଛି ଆଉ ମାଲିକଙ୍କ ବିଷୟରେ କ'ଣ କହିବେ?
ମାଲିକ ବହୁତ ଭଲ। ମୁଁ ଯେତିକି ଦିନ ଆସି ରହିଲିଣି, ମୋ ଅନୁଭୂତିରେ ମାଲିକ ବହୁତ ଭଲ। ଆମର ଯାତ୍ରା ନାଟକ ବି ଭଲ ଚାଲିଛି, ଆଉ ଧୀରେ ଧୀରେ ସବୁକିଛି ସମସ୍ୟା ସମାଧାନ ହେଇଯିବ। ପ୍ରଥମେ ଗୋଟେ ଛୁଆଟେ ଜନ୍ମ ହେଲା ମାନେ ସେ ତ ତାକୁ ପୁଣି ବଡ଼ କରିବାକୁ ଟିକେ ସମୟ ଲାଗିବ। ତେଣୁ ଭଲ, ସବୁ ଭଲ, କିଛି ଅସୁବିଧା ନାହିଁ, ବହୁତ ଶାନ୍ତିରେ ଅଛୁ।
ଆପଣଙ୍କ ହିସାବରେ ଚରିତ୍ର ମିଳିଛି?
ହଁ, ଚରିତ୍ର ମିଳିଛି। କ'ଣ ମେନ୍ କଥା ହେଲା, ତାଙ୍କର ଯେଉଁ ଚରିତ୍ର ତିଆରି ହେଇଥିଲା, ଯେଉଁ ପୋଷ୍ଟରେ ମୋତେ ଆଣିଲେ, ମୁଁ ସେଇ ଚରିତ୍ରରେ ଅଭିନୟ କରିବାକୁ ପଡ଼ିବ।
କେବେ ସୁଯୋଗ ମିଳେନି ହିରୋ ହେବା ପାଇଁ?
ହଁ, ମୁଁ କରିଛି, ନାଟକର ହିରୋ କରିଛି, କିନ୍ତୁ ଇଏ ମାନେ ଲଭ୍ ସିନ୍ ହିରୋ ନୁହଁ, ରୋମାଣ୍ଟିକ୍ ହିରୋ ନୁହଁ, ନାଟକର ହିରୋ କରିଛି। ଇଷ୍ଟର୍ଣ୍ଣ ୟେଲୋରେ କରୁଥିଲି ଚନ୍ଦ୍ରମଣି ତୁମରି ଯା, ଗୋଟେ ଫାଦର କ୍ୟାରେକ୍ଟର କରୁଥିଲି, ସେ ହେଉଛି ନାଟକର ହିରୋ। ଆଉ ଆମର ଉତ୍ତରାଣୀ ଉପରେ ସାତଶଙ୍ଖ ପୁରୀ, ସେ ଗୋଟେ ନାଟକ ଅମାବାସ୍ୟାର ଜହ୍ନ, ସେ ନାଟକରେ ମୁଁ ମଧ୍ୟ ମୁଖ୍ୟ ନାୟକ ଭାବରେ ଅଭିନୟ କରିଛି। କିନ୍ତୁ ସେ ସବୁ ହେଉଛି ନାଟକର ନାୟକ, ରୋମାଣ୍ଟିକ୍ ନାୟକ ନୁହଁ, ନାଟକର ନାୟକ।
କେବେ ସିରିଏଲ କିମ୍ବା ଫିଲ୍ମରୁ ଅଫର୍ ଆସିଛି?
ହଁ, ସିରିଏଲ୍ ପାଇଁକା ମୋତେ କିଛି ଲୋକ କହିଥିଲେ କି, କିନ୍ତୁ ସମୟ ଅଭାବ, ସମୟ ଦେଇପାରିବନି, ରାତି ଅନିଦ୍ରା ହେଇକିରି ଯାଇକିରି ଡବଲ୍ କରିବାକୁ, ତେଣୁକରି ଇଣ୍ଟରେଷ୍ଟ ଆସିନି।
ଯଦି କେବେ ଅଫର୍ ଆସେ କରିବେ?
ନାଇଁ, ମୋର ତ ଇଣ୍ଟରେଷ୍ଟ ନାହିଁ। ହଉ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ମୋ ଦର୍ଶକମାନଙ୍କୁ ମୁଁ ଏତିକି କହୁଛି ଯେ ଆପଣମାନେ ମୋତେ ଯେମିତି ଭଲ ପାଉଛନ୍ତି, ସେମିତି ଭଲ ପାଇବା ମୋ ଉପରେ ରଖିଥାନ୍ତୁ, ଆଶୀର୍ବାଦ ରଖିଥାନ୍ତୁ। ମୁଁ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ଆହୁରି ଉପରକୁ ଯିବି, ସେତିକି ଆପଣଙ୍କ ପାଖରେ ମୋର କାମନା। ଜୟ ଜଗନ୍ନାଥ।